ଏବଂ ଅପର ପାର୍ଶ୍ୱରେ ବବୁଲ ବାବୁ ଅଭିନୟ କରୁଥିବେ, ତ ପେଣ୍ଡାଲ ସବୁବେଳେ ପଡେ ଉଠେ, କେତେବେଳେ ମାନ୍ଦା ହୁଏନି, ଆମେ ଜାଣିଛୁ। ହେଲେ ତମ ଦି ଜଣ ଯେହେତୁ ଆମ ଆଜି ଆମ ସାକସିଂହା ଗ୍ରାମରେ ତମକୁ ପାଇଛୁ, ତମଠୁ କିଛି ଆମେ ଆଶା ରଖୁଛୁ। ହେଲା, ଯେହେତୁ ଆମର ସାକସିଂହା ଆମର ପୌରାଣିକ ସମୀକ୍ଷାରେ ଏବଂ ଭାଇମାନେ ଅଛନ୍ତି, ବହୁତ ଜାଗାରେ ନାଁ ବି କମିଛନ୍ତି। ଏଇ ଏବେ ଆମର ରାମାୟଣ ହେଇଥିଲା, ସେ ସେକେଣ୍ଡ ବି ହେଇଛନ୍ତି। ତ ଆପଣଙ୍କ ତାଙ୍କ ମନକୁ ଛୁଇଁଲା ଭଳିଆ ଗୋଟେ ପ୍ରସଙ୍ଗ ଦିଆହଉଛି, ଛୋଟିଆ ପ୍ରସଙ୍ଗଟିଏ, ବ୍ରାହ୍ମଣ ଏବଂ ଚଣ୍ଡାଳ ମଧ୍ୟରେ କଳି। ତ ଆପଣମାନଙ୍କ ଭିତରୁ କିଏ ବ୍ରାହ୍ମଣ ଭୂମିକା ରୋଲ କରିବ ଏବଂ କିଏ ଚଣ୍ଡାଳ ଭୂମିକା କରିବେ? ଆପଣ ମୁନା ଆଉ କଣ କରିବେ? ଆପଣ କୋଉ ରୋଲଟି କରିବେ ଏଥିରୁ?
ଚଣ୍ଡାଳ କିଏ ଅଛି, ବ୍ରାହ୍ମଣ ହେଲି ନା ଆଉ।
ବ୍ରାହ୍ମଣ। ହଉ, ଠିକ ଅଛି, ତମେ ହେଲେ ବ୍ରାହ୍ମଣ, ତମେ ହେଲେ ଚଣ୍ଡାଳ। ହେଲା, ଆରମ୍ଭ କର।
ସରେ ବୁଝିଲୁ ରେ ସଡୁ କିରେ ଶ୍ୱଶୁର ପୁଅ ଶଳା ମାଇପର ଭାଇ କିଏ ଗୋଟା ଏଇନେ କହୁଥିଲା, ମୁନା ମା କିଏ, ମୋ ମା କିଏ, ମୁନା ବାପା କିଏ, ମୋ ବାପା କିଏ, ମୁନାର ମାଇପ କିଏ, ମୋ ମାଇପ କିଏ। ହଁ ରେ ସଡୁ।
କଥା ମଝିରେ କରିବ।
କଥା ନାହିଁ।
ନହେଲେ ଭଲ ଲାଗିବ।
କଥା ନାହିଁ ସାରେ।
ଗୀତ ଉପରେ ଆଉ
ସମସ୍ତେ ଦଣ୍ଡ ଜଗତରେ ଜାଣିଛନ୍ତି ବବୁଲର ଘର କୋଉଠି? ମଇଧରପୁର। ମୋ ଶ୍ୱଶୁର ଘର କୋଉଠି? କଂସରା କାନ୍ଥରେ କଣ ମଇଧରପୁର। ଆଜ୍ଞା, ମୋ ସ୍ତ୍ରୀ କହୁଥିଲା ଆଜ୍ଞା, ବବୁଲୁ ବୋଲି, ବବୁଲୁ ଭାଇ ବୋଲି ଜଣେ ଅଛି ଆଜ୍ଞା, ସେ ନାଚ ମେହେନ୍ତର ରୋଲ କରିଛି।
କିରେ ଚିହ୍ନି ଦେଲା ରେ?
ହଁ ରେ, ତୁଇ ଶଳା ଭଉଣୀ ନିଆ ନା କିରେ? କିରେ ତୋ ଭାଇ ସିଏ ତୋ
ଗୀତ ନା ସେମିତି ନାହିଁ। ମୁନା ଆଉ
ଗଲା ମୋ ମାଇପ ନିଆ, ଶଳା ଭଉଣୀ ନିଆ ନା କିରେ ତୁଇ?
ଗୀତ ମଝିରେ କଥା ଶୁଣ, ଯଦି ଗୀତ ଶୁଣ, ଆମେ ଏଣ୍ଟରଟେନମେଣ୍ଟ ପାଇଁ ଆସିଛୁ। ହେଲା, ଯେହେତୁ ତମ ଦି ଜଣ ମୁଁ ଜାଣିଛି ବହୁତ ସୁନ୍ଦର କଳାକାର, ଭଲ ଅଭିନୟ କର, ଆଶା ରଖୁଛି ମଝିରେ ଆଦୌ କଥାବାର୍ତ୍ତା କରିବନି। ଯୋଉ ପ୍ରସଙ୍ଗଟି ଦେଇଛି ସେଇ ପ୍ରସଙ୍ଗଟି ମଝିରେ କଥା କହିବନି, କିଛି କହିଲେ ଭଲ ଲାଗିବନି। ହେଲା, ଆରମ୍ଭ କର।
କିଛି କହିବି ସାର୍, ବବୁଲୁ ଆମର ଦି ଜଣ ଭଲ।
ମାନେ ମଝିରେ କଥା ନାହିଁ, ହେଲା।
ୟା ପରେ ସାର୍ କଥା ନାହିଁ, ଖାଲି ଗୀତ।
ଗୀତ।
ଆଜ୍ଞା ଉଡୁର ଦେଶରେ ଜାଣ ହେ, ହେ ଉଡୁର ଦେଶରେ ଜାଣ ଆଜ୍ଞା, ବ୍ରାହ୍ମଣ ଚଣ୍ଡାଳ ଯୁଗ ମୋହନ, ଶୁଣନ୍ତୁ ଜନ, ଶୁଣନ୍ତୁ ଜନ। ଭାଇ ଭାଇ ମଧ୍ୟରେ କଳହ, ଶୁଣନ୍ତୁ ଜନ। ସାରେ, କଥା ପଦେ ପୁଣି ନ କହିଲେ ଭଲ ଲାଗିବନି। ସେ ଯେହେତୁ ଚଣ୍ଡାଳ ଆଜ୍ଞା, ମୁଇଁ ହଉଛି ଆଜ୍ଞା ବ୍ରାହ୍ମଣ ଆଜ୍ଞା। ମୋ ବାପା ହଉଛନ୍ତି ଉଦାଳକ ଋଷି। ଯେତେବେଳେ ମୋ ମାକୁ ଆଜ୍ଞା ବିବାହ ହେଇଛି, ଇଏ ହଉଛି ଚଣ୍ଡାଳ। କିରେ ମୋ ବାପା ଯେତେବେଳେ ସ୍ନାନ କରିବା ପାଇଁ ଉଦାଳକ ଋଷି ଯାଉଥିଲେ, ସେତେବେଳେ ବୋଲେ ଇଆ ମା ବୋଲେ ବଳ ପଶି ଶଳା ମୋ ବାକୁ ନା ଅନ୍ୟ ତଳାରେ ଡାକି ଦେଇକିନି ଯାହା କଲା, ଏଇ ଶଳାଟି ହେଲା। ମୋ ଭାଇ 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 ତ ଯୁଦ୍ଧ ନାହିଁ ଶଳା, ତୋ ମାକୁ ଟିକେ ଲାଜ ନାହିଁ ରେ ଶଳା, ବଳ ପଶି ଠୁକିଲୁ ଟିକେ ଶଳା। ଥିଲା ତାର ମା ଜାଣରେ, କିରେ ଥିଲା ତାର ମା ଜାଣ, କିରେ ବାପକୁ ନେଲା ନଦୀ ପୁର କଲାର ମଣ, କଲାର ମଣ। ତୁଇ ହେଲୁ ଏଠି ଜନମ କଲାର ମଣ।
ଭଲ କହିଲା, କହିଲା ଚିହ୍ନିଛି ସେ, ଚିହ୍ନିଛି। ପଚାରିବୁ ଆଉ କିରା ଜାଣିଥିବ, ମନେ ଥିବ କି ନାହିଁ? ଏ ଦିନର କଥା ମନେ ଅଛି?
ଗୀତ।
ଟିକେ ପଚାରିବୁ ବୋଲା। ବାବୁରେ, ବ୍ରାହ୍ମଣ ଯିଏ ପଇତା ଲଗେଇଥିବ, ଚିତା ତୈଲଖ ମାରିଥିବ, ଗେରୁଆ ବସ୍ତ୍ର ପିନ୍ଧିଥିବ, ସିଏ ବ୍ରାହ୍ମଣ। ବ୍ରାହ୍ମଣ କାହାକୁ କହିବା? ଗୀତାରେ କହିଲେ କିରେ ଘରେ ଘରେ ଛେଳି କୁକୁଡ଼ା ପାଳିବେ ରେ, କୁକୁଡ଼ା ପାଳିବେ, ବ୍ରାହ୍ମ ଖାଇବେ ଦୀପ।
ଏ ବ୍ରାହ୍ମଣ ଜନ୍ମ ହେଲେ ମୁଖରୁ, ଆମେ ଜନ୍ମ ହେଲୁ କୋଉଠୁ? ଶୂଦ୍ର ଜାତି ସବୁ ହେଲେ ମଳିରୁ ଜନ୍ମ, ପାଦରୁ। କିରେ ପାଦ ବଡ କି ମୁଖ ବଡ? ଯାହାକୁ ଯଦି ଜଣେ ଯାଉଛି ଆଜ୍ଞା, ଠାକୁରଙ୍କର ପାଦ ଧରିକିନି ମୁଣ୍ଡିଆ ମାରୁଛି, କିଏ ମୁଣ୍ଡଟା ଧରି ମୁଣ୍ଡିଆ ମାରୁଛି? ଏଣୁକରି ପାଦରୁ ମୁଇଁ ଜନ୍ମ, ମୁଇଁ ବଡ, ତୁଇ ଶଳା ବଡ। ତମ ବାଟ ମୁହଁରେ ଯେ ଘର ଭିତରକି ପାଇବ ବଜା। ଛି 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 ନିର୍ଲଜ, ଛି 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 ନିର୍ଲଜ, ମୁଖ ତୋର ପରା ନାହିଁ ରେ ଲାଜ, ଛି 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 ନିର୍ଲଜ। ବ୍ରାହ୍ମଣ ନାଁରେ କଳଙ୍କ ବୁଲୁଛୁ, କଳଙ୍କ ବୁଲୁଛୁ। ପରହାଣ୍ଡିରୁ ପିଉଅଛୁ ପେଟ, ଛି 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 ନିର୍ଲଜ। ମୁଖ ହରମଜାଦା ନାହିଁ ରେ ଲାଜ, ଶଳା ଛି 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 ନିର୍ଲଜ।
ସରେ କେ ବିଷୟ କାଇଁ ବ୍ରାହ୍ମଣ ଚଣ୍ଡାଳ ଯୁଦ୍ଧ କଣ କିରେ? ଖାଲି ଶଳା ଶ୍ୱଶୁର ଖାଲି ଗାଇଦେଲା ଲାଗି ବିଷୟ କାଇଁ? ଆମେ ଯେମିତି କହିଲୁ ଉଦାଳକ ଋଷି ଯେମିତି ଆମର ଯେମିତି ହେଇଥିଲା ରମଣରୁ ଯାତ୍ରା ହେଲା, କେ ବିଷୟ ଗାଇବ ଆଜ୍ଞା? ଶ୍ରାବଣ ମାସରେ ଯୁଦ୍ଧ, ଆଜ୍ଞା ଶ୍ରାବଣ ମାସରେ ଯୁଦ୍ଧ, ଆଜ୍ଞା 29 ଦିନ ହେଲା ଯୁଦ୍ଧ। ଶୁଣ ବିଭୁଦ, ଶୁଣ ବିଭୁଦ। ଭାଇ ଭାଇ ମଧ୍ୟରେ ସେ ଯୁଦ୍ଧ, ଶୁଣ ବିଭୁଦ। ସରେ ଆମର ଯେତେବେଳେ ଯୁଦ୍ଧ ଚାଲିଲା, ଶଳା ସଦାବେଳେ ଶଳା ଚଣ୍ଡାଳ ଜାତିଟା ଜିତିଲା। ଆଁ ଶଳା ତ ପାରି ହେଲାନି। ଶଳା ବ୍ରାହ୍ମଣ ଯେତେ ପିଟିଲା ଶଳାକୁ ମଲାନି। କେମିତି ମଲା ରେ? ଆଁ ଆଜ୍ଞା ପାଣ୍ଡବ ଜାଣିଥ ପୁଣ ହେ, ଏ ପାଣ୍ଡବ ବେଶ ଧରିଣ, ଏ ବ୍ରାହ୍ମଣ ରୂପରେ ଗଲା ଗହନ, କଲା ରମଣ, କଲା ରମଣ। ଚଣ୍ଡାଳ କଲା ଏ ତିନି ଧନ, ଶୁଣ ଦୁର୍ଜନ। ଅତି ବଡି ଜଗନ୍ନାଥ ଦାସ କୁହନ୍ତି ଭାଗବତରେ ପଦେ, ଏମାନେ କହୁନ୍ତି ଚଣ୍ଡାଳ। ଚଣ୍ଡାଳ କାହାକୁ କହିବାରେ? କାହାକୁ ଚଣ୍ଡାଳ କହିବା? ଶଳା ଭିଆଇପି ଦେଖିବା ଯିଏ ଚଣ୍ଡାଳ। ଆଜ୍ଞା ଜୀବରେ ଯାର ଦୟା ନାହିଁ, ଉଦ୍ଧବ ଚଣ୍ଡାଳ ସେହି। ସ୍ତ୍ରୀହୀନ ଭଣି ଶିଶୁ ବଧ, ଏ ପାପ ମଧ୍ୟେ ପରମାଦ। ଏ ପାପ ଯେ ସନ କରଇ, ଆୟୁଷ ଠାଇଣ ମରଇ। ତେଣୁକରି ଆଜ୍ଞା ଜୀବରେ ଯାର ଦୟା ନାହିଁ, ଉଦ୍ଧବ ଚଣ୍ଡାଳଟି ସହି। ଆଜ୍ଞା ଚଣ୍ଡାଳ କହିଲେ ତାକୁ ବୁଝାଯିବ ନା ଆଉ ଇଏ ଚଣ୍ଡାଳ।
କିରେ ପୁଅ, ଚଣ୍ଡାଳ କେମିତି ମୁକ୍ତି ହେଲା? କିରେ ସ୍ତ୍ରୀ ଶୂଦ୍ର ପତିତ ଚଣ୍ଡାଳ ମୁକ୍ତି ହୋଇଲେ ସାଧୁ ବେଳେ। ଭାଗବତ।
ମୋ କର୍ମ କଲି, ମୁଇଁ ଫଳ ପାଇଲି। କିନ୍ତୁ ଯୋଉ କର୍ମଟା ଇଏ କରୁଛନ୍ତି ଏଇନେ ବର୍ତ୍ତମାନ କଳି ଯୁଗର 12 ହାତ ଖଣ୍ଡା ୟାକ ପାଇଁ ବୁଲିବ, ଆମ ପାଇଁ ବୁଲିବନି। ଆଉ କେ ମାନେ ତ ମଦ ମାଂସ ସବୁ ବ୍ରାହ୍ମଣ ଖାଇକିରି ବୁଲିଲେ, ଆଉ ଚଣ୍ଡାଳର ଦୋଷ ଲାଗିଲା କଣ? ଇଏ କିଛି ପାରୁଛନ୍ତି କି? ଯାହା ଦେଖିବୁ 4 କି 5 ପଇତା ପକେଇକିନି ମିଛଟାରେ ବୁଲୁଥିବ, କାଉଣ୍ଟର ଆଗରେ ଠିଆ ହେଇଥିବେ। ମଲା ରାଜା ତ ଆଉ ବୋଜା। ମହାଭାରତର କଥା ଶୁଣ ହେ, ମହାଭାରତର କଥା ଶୁଣ ଆଜ୍ଞା। ରାଜା ହୋଇବାକୁ ସେ ଭୀମସେନ ଗଲାଟି ଜାଣ, ଗଲାଟି ଜାଣ। ବଲ୍ଲଭ ପଣ୍ଡା ବେଶ ଧରିଣ ପଣ୍ଡିତ ଜନ। ଚଣ୍ଡାଳ ଯୁଦ୍ଧ ହୋଇଲେ, ଚଣ୍ଡାଳ ଯୁଦ୍ଧ ହୋଇଲେ। ଚଣ୍ଡାଳ ବଂଶକୁ ନିପାତ କଲେ ଷୋଡ଼ଶ ଧୀରେ, ଷୋଡ଼ଶ ଧୀରେ। ମହାଭାରତ ପ୍ରମାଣ ଭଲେ ଷୋଡ଼ଶ ଧୀରେ।
ହଉ, ଯାହା ହଉ, ଉଭୟ ବହୁତ ସୁନ୍ଦର ଅଭିନୟ।